ଆସିଲା କ୍ରିକେଟ ପ୍ରେମୀମାନଙ୍କ ପାଇଁକି ଏକ ବଡ଼ ଦୁଃଖର ଖବର। ଯେଉଁ କଥାର ଡର ଥିଲା, ତାହା ହିଁ ଘଟିଛି। ହାର୍ଦିକ ପଣ୍ଡିଆ କ୍ୟାରିୟରର ବହୁତ ବଡ଼ ସଙ୍କଟରେ ଏବେ ପଡ଼ିଯାଇଛନ୍ତି। ହୋଇପାରେ ତାଙ୍କୁ ଦଳରୁ ମଧ୍ୟ ସବୁଦିନ ପାଇଁ ଛୁଟି ମିଳିଯାଇପାରେ। ତେବେ ଏମିତି କ'ଣ ଘଟିଲା ଯେଉଁଥିପାଇଁ କି ହାର୍ଦିକ ପାଣ୍ଡ୍ୟାଙ୍କୁ ସବୁଦିନ ପାଇଁ ଦଳରୁ ଛୁଟି ମିଳିପାରେ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ କ୍ରିକେଟ ପ୍ରେମୀ ଅଟନ୍ତି ଏବଂ ହାର୍ଦିକ ପାଣ୍ଡ୍ୟାର ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଖରେ ଗୋଟିଏ ଏମିତି ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଗୋଟିଏ ବୋଲର ଏବଂ ଗୋଟିଏ ୱିକେଟ୍ କିପର ରହିଛି, ଯେଉଁଥିପାଇଁ କି ଭାରତ ବହୁତ ଆଗରେ ରହିଛି। ତେବେ ଏମିତି ବେଳେ ଭାରତ ଯେମିତି ଭାବରେ ଖେଳ ପ୍ରଦର୍ଶନ କରୁଛି, ସେଥିରୁ ଜଣାପଡ଼ୁଛି କି ଭାରତ ପାଖରେ ବହୁତ ଭଲ ଅଲରାଉଣ୍ଡର ବି ରହିଛି। ଏମିତି ବେଳେ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥିବ କି ଏହି କିଛି ଦିନ ତଳେ ଖେଳାଯାଇଥିବା ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ହୋଇଥିଲା। ଏମିତିରେ ଆମେ ଜାଣିଥିଲେ କି ସେଠାରେ ହାର୍ଦିକ ପଣ୍ଡିଆ ବହୁତ ଜୋରରେ ଇଞ୍ଜର୍ଡ ମଧ୍ୟ ହୋଇଥିଲେ ଏବଂ ଏହିପରି ବେଳେ ତାଙ୍କର ଜାଗା ପୂରଣ କରିବା ପାଇଁ କି ଅନ୍ୟ ଜଣଙ୍କୁ କୁହାଯାଇଥିଲା କି ତାଙ୍କ ସ୍ଥାନରେ ଅଧିକାର କରିବା ପାଇଁ। ଏମିତି ବେଳେ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର କୋଚ୍ ବି ରବି ଶାସ୍ତ୍ରୀ କହିଛନ୍ତି କି ତାଙ୍କର ସେହି ସମୟର ଦେହ ମୋଟେ ବି ଠିକ୍ ନଥିଲା। ତେବେ ବର୍ତ୍ତମାନ ସମୟରେ ସେ ବି ଖେଳିବା ପାଇଁ ଅସମର୍ଥ ଅଟନ୍ତି, ସେତେଟା ସମର୍ଥନ ନୁହନ୍ତି। ଏମିତିରେ ହାର୍ଦିକ ପାଣ୍ଡ୍ୟାଙ୍କ ସହିତ ଆହୁରି ବି କିଛି ଖେଳାଳି ତାଙ୍କୁ ଟିମ୍ରୁ କିଛି ଦିନ ପାଇଁକି ରଦ୍ଦ କରିବାର ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ତେବେ ଏମିତିରେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦିକ ପଣ୍ଡିଆ ଆଙ୍କୁ ନେଇକି ଏହି ଭିତରେ କିଛି ଦିନ ପାଇଁକି ଖେଳରୁ ବାଦ କରାଯିବ ବୋଲି ଜଣାପଡ଼ିଛି ଏବଂ ଧୋନିଙ୍କର ଚୟନକର୍ତ୍ତା ବି କିଛି ଏମିତି ହିଁ ମୁହଁ ଖୋଲି କହିଛନ୍ତି। ତେବେ ଆଗକୁ ଆସୁଥିବା ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଥିବା ଟି-20ରେ ଏମାନଙ୍କୁ ଆପଣ କେବେ ବି ଦେଖିପାରିବେ ନାହିଁ। ଏଥିସହିତ ଏହା ବି ସ୍ପଷ୍ଟ ହୋଇଛି କି ଏମାନଙ୍କୁ ଛାଡ଼ିଦେଲେ ଏହି ମ୍ୟାଚ୍ ଗୁଡ଼ିକରେ ଅନ୍ୟ କିଛି ନୂଆ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ଏବଂ ଏଥିସହିତ ଆପଣଙ୍କୁ କହି ରଖୁଛି କି ଏହି ନୂଆ ଖେଳାଳି ମଧ୍ୟ ବହୁତ ଭଲ ଭାବରେ ଖେଳ ପ୍ରଦର୍ଶନ କରିବେ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ହୋଇନାହିଁ କି ଅଷ୍ଟ୍ରେଲିଆ ସହିତ ଟି-20ରେ କିଏ ଖେଳିବ ବୋଲି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ କ୍ରିକେଟ ପ୍ରେମୀ ଅଟନ୍ତି ଏବଂ ହାର୍ଦିକ ପାଣ୍ଡ୍ୟାର ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।